ବର୍ଷା, ହୀରାକୁଦରେ ବଢୁଛି ଜଳସ୍ତର। 16ଟି ଗେଟ୍ ଦେଇ ହୀରାକୁଦରେ ବନ୍ୟାଜଳ ନିଷ୍କାସିତ। 623.19 ଫୁଟରେ ପହଞ୍ଚିଲା ହୀରାକୁଦ ଜଳସ୍ତର। ସକାଳ 6ଟା ସୁଦ୍ଧା 3,38,671 କ୍ୟୁସେକ୍ ଜଳ ପ୍ରବେଶ କରିଥିବା ନେଇ ସୂଚନା। ଆଉ 16ଟି ଗେଟ୍ ଦେଇ 2,88,960 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ ହେଉଛି। ଖଇରମାଳରେ ଜଳପ୍ରବାହ 4,96,000 କ୍ୟୁସେକ୍କୁ ବୃଦ୍ଧି ହୋଇଛି। ବରମୁଳରେ 5,74,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଆଉ ମୁଣ୍ଡଳିରେ 4,80,027 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଜୋବ୍ରା ବ୍ୟାରେଜରେ 1,92,496 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ମହାନଦୀରେ ଛୋଟ ବନ୍ୟା ଆସିପାରେ ବୋଲି ଆଶଙ୍କା କରିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ ରାଉତ। ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ହୀରାକୁଦ ଜଳଭଣ୍ଡାରକୁ ଅଧିକରୁ ଅଧିକ ପାଣି ପ୍ରବେଶ କରୁଛି। ଏପର୍ଯ୍ୟନ୍ତ 16ଟି ଗେଟ୍ ଖୋଲାଯାଇଛି। ଆହୁରି 8ରୁ 10 ଘଣ୍ଟା ଯାଏଁ ମହାନଦୀରେ ଜଳସ୍ତର ବଢ଼ିବ। ତେଣୁ ମୁଣ୍ଡଳିରେ ଆଜି ସୁଦ୍ଧା 6,50,000ରୁ 6,70,000 କ୍ୟୁସେକ୍ ପାଣି ପହଞ୍ଚିବାର ସମ୍ଭାବନା ରହିଛି।
ତ ଏଇ ବନ୍ୟା ବି ସେଇ 6 ଲକ୍ଷରୁ 6,50,000 କ୍ୟୁସେକ୍ସ ଭିତରେ ରହିବ, ସେ ଆଖପାଖ। ତେଣୁ ସେମିତି ବଡ଼ ବନ୍ୟା ମହାନଦୀରେ ଆଶଙ୍କା କରାଯାଉନି, କାରଣ ସେଟା 8-10 ଘଣ୍ଟା ରହି କମିଯିବ। ଆଜି ଆମର ଯଦି ଦେଖିବା ହୀରାକୁଦ ଡ୍ୟାମ୍ର ପୋଜିସନ୍, ସେଠି ଆମେ ପାଖାପାଖି 623 ଫୁଟ ଲେବୁଲରେ ଅଛେ। ତାର ହାଏଷ୍ଟ ଲେବୁଲ 630 ଫୁଟ। ଆଉ ସେଠି 16ଟା ଗେଟ୍ ଖୋଲା ଅଛି। ସେଠି ଇନଫ୍ଲୋ ରହିଛି 2,90,000 କ୍ୟୁସେକ୍ସ। ଆମେ 16ଟା ଗେଟ୍ ଆଉ ପାୱାର ହାଉସ୍ ଦେଇକି 2,90,000 କ୍ୟୁସେକ୍ସ ହିଁ ତଳକୁ ରିଲିଜ୍ କରୁଛୁ। ଆମେ ତାର ଯେଉଁ ସ୍ଥିତି ଅଛି ହୀରାକୁଦର, ତାକୁ ବଜାୟ ରଖିବାକୁ ବା ସୀମିତ ରଖିବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା କି ପରେ ଆଉ କୌଣସି ବନ୍ୟା ସ୍ଥିତି ହେଲେ ଆମେ ତାକୁ ବି ମୁକାବିଲା କରିପାରିବା।
ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଆଜି ମୁଣ୍ଡଳିରେ 6.7 ଲକ୍ଷ କ୍ୟୁସେକ୍ ଛୁଇଁବ ବୋଲି ସୂଚନା ରହୁଛି। ମହାନଦୀରେ ଛୋଟ ବନ୍ୟା ପାଇଁ ମଧ୍ୟ ଏକ ସଂକେତ ମିଳିଛି। ତେବେ ଛତିଶଗଡ଼ ଅର୍ଥାତ୍ ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି ଆଉ ହୀରାକୁଦରେ ମଧ୍ୟ 16 ଗେଟ୍ ଖୋଲା ରହିଛି। ତେଣୁ କେମିତି କ'ଣ ପ୍ରଭାବ ଏହାର ରହିବ, ତା ସହିତ ମୁକାବିଲା ପାଇଁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, ଯଦି ପ୍ରଭାବ କଥା କହିବା ଗତକାଲିର ଏବଂ ଆଜିର 24 ଘଣ୍ଟା ଭିତରେ ଯଦି ସ୍ଥିତି କଥା କହିବା, ତେବେ ଗତକାଲି ଏହି ସମୟରେ ବା ସକାଳ 6ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ପ୍ରବେଶ କରୁଥିବା ଜଳର ପରିମାଣ ଆପଣ ନଜର ପକାଇବାକୁ ଚାହୁଁଛି, 2,77,000 କ୍ୟୁସେକ ଜଳ ପଶୁଥିଲା। ଏବେ ତାହା ବୃଦ୍ଧି ପାଇଛି ଏବଂ 3,38,000 ପହଞ୍ଚି, ଅର୍ଥାତ ପାଖାପାଖି 60-65, 60,000 କ୍ୟୁସେକ ଜଳ ବଢିଛି, ମାନେ 24 ଘଣ୍ଟା ଭିତରେ। ଏବଂ ସେଇ ସହିତ ଜଳ ନିଷ୍କାସନର କହିବା ମଧ୍ୟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଲେବୁଲ ମେଣ୍ଟେନ କରାଯାଉଛି, ଯେମିତିକି ଜଳସମ୍ପଦ ବିଭାଗ ଅଧିକାରୀ ଯନ୍ତ୍ରୀ କହୁଥିଲେ, 623 ଫୁଟର ଲେବୁଲକୁ ମେଣ୍ଟେନ କରାଯାଇଛି। ଏବେ ଯଦି ଆମେ କହିବା ଯୋଉ ବନ୍ୟା ଆଶଙ୍କା କରାଯାଉଛି, ଗୋଟେ ଛୋଟରୁ ଅତି କହିବା ଯେ ନିମ୍ନ ଧରଣର ବନ୍ୟା ହୁଏତ ଆସିପାରେ, କାରଣ ଆମର ଆକଳନ ଯାହାକୁ 7 ଲକ୍ଷ କ୍ୟୁସେକ ଜଳ ହୁଏତ ଆସନ୍ତା କାଲି, ଆଜି ସନ୍ଧ୍ୟା କିମ୍ବା ଆସନ୍ତା କାଲି ଭୋରୁ ଭୋରୁ ଏ ପାଣି ନିଷ୍କାସିତ ହେବ। କାରଣ ଖଇରମାଳ ଯଦି କହିବା କି ହୀରାକୁଦର ତଳେ ରହିଛି, ଗତକାଲି ଦିନ 12ଟା ବେଳେ ସେଠି 5,90,000 କ୍ୟୁସେକ ଜଳ ନିଷ୍କାସିତ ହୋଇଛି, ଅର୍ଥାତ୍ ପାଖାପାଖି 6 ଲକ୍ଷ କ୍ୟୁସେକ ଜଳ। ସେ ପାଣି ଏଠି ପହଞ୍ଚିବା ବେଳକୁ ପାଖାପାଖି 24 ଘଣ୍ଟା ସମୟ ଲାଗିବ ଏବଂ ବାଟରେ ଆସିଲା ବେଳେ ଅନ୍ୟାନ୍ୟ ଯୋଉ ଉପନଦୀ ଗୁଡ଼ିକ ରହିଛି ସେ ପାଣି ମିଶିଲା ପରେ ଏଇ ଅନୁମାନ କରାଯାଉଛି ଏଇ ଯୋଉ 5,90,000 କ୍ୟୁସେକ ବା 6 ଲକ୍ଷ କ୍ୟୁସେକ ଏହା ବଢିବ। ତେବେ କେତେ ବଢିବ, 7 ଲକ୍ଷ କ୍ୟୁସେକ ଭିତରେ ଅନୁମାନ କରାଯାଉଛି। କିନ୍ତୁ 7 ଲକ୍ଷ କ୍ୟୁସେକ ଜଳ ଯଦି ବି ମହାନଦୀର ମୁଣ୍ଡଳି ବ୍ୟାରେଜରେ ନିଷ୍କାସିତ ହେଉଛି, ବିଶେଷ କିଛି ସମସ୍ୟା ହେବ ନାହିଁ, କାରଣ ୟା ପୂର୍ବରୁ 8,80,000 କ୍ୟୁସେକ ଜଳକୁ ମହାନଦୀ ସଫଳତାର ସହ ନିଷ୍କାସିତ କରିସାରିଛି। ଅବଶ୍ୟ ସେ ସମୟରେ କିଛି ତଳି ଅଞ୍ଚଳ ଜଳାର୍ଣ୍ଣବ ହୋଇଥିଲା, ଯେମିତି ଆଠଗଡ଼, ବାଙ୍କି ଅଞ୍ଚଳ କଥା କୁହନ୍ତୁ, ଏ ସହିତ ମାହାଙ୍ଗା, ସାଲେପୁର ଅଞ୍ଚଳ ମଧ୍ୟ, କେନ୍ଦ୍ରାପଡ଼ା କିଛି ଅଞ୍ଚଳ ପ୍ରଭାବିତ ହୋଇଥିଲା। କିନ୍ତୁ ଯେହେତୁ ତାଠାରୁ ପାଖାପାଖି 1.5 ଲକ୍ଷ କ୍ୟୁସେକ କମ ପାଣି ଆସିବ, ବିଶେଷ କିଛି ପ୍ରଭାବ ପଡିବ ନାହିଁ। କିନ୍ତୁ ହଁ, ତଳି ଅଞ୍ଚଳରେ ଯୋଉ ପାଣି ଛାଡିଥିଲା, କିଛି କିଛି ଅଞ୍ଚଳରେ ପାଣି ମାଡ଼ିବାର ଆଶଙ୍କା ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଲକ୍ଷ୍ମୀ, ଯଦି ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରୁହେ, ଯାହାକୁ ଆଖି ଆଗରେ ରଖି ପୂର୍ବାନୁମାନ କରି 16ଟି ଗେଟ୍ ଖୋଲାଯାଇଛି, ଯଦି ଅଧିକ ଗେଟ୍ ଖୋଲାଯାଏ ତେବେ ଅଧିକା ପରିମାଣରେ ଜଳ ଆସିବ ଏବଂ ସେ ପାଣି ଏଠି ପହଞ୍ଚିବା ବେଳକୁ ଏ ପାଣି ନିଷ୍କାସିତ ଯଦି ହୋଇନଥିବ ସମସ୍ୟା ହେବ। ତେବେ ସେ କ୍ଷେତ୍ରରେ 9 ଲକ୍ଷ, 9.5 ଲକ୍ଷ କ୍ୟୁସେକ ପାଣି ଯାଇପାରେ। ଅନ୍ୟଥା ଯେତିକି ପାଣି ଆସୁଛି ବେଶୀ ସମସ୍ୟା ତଳ ଯୋଉ ରହିଛି ଲୋ ଲାଇନ ଲୋକମାନେ ବା ତଳି ଅଞ୍ଚଳରେ ବିଶେଷ କିଛି ପ୍ରଭାବ ପକେଇବ ନାହିଁ ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଚଳିତ ମୌସୁମୀ ଋତୁରେ ମୁଣ୍ଡଳିରେ 6.5 ଲକ୍ଷ କ୍ୟୁସେକ ଉପରେ ବନ୍ୟାଜଳ ଦୁଇଥର ଛୁଇଁଥିବା ନେଇ ସୂଚନା ରହୁଛି ଏବଂ ଜଳଭଣ୍ଡାର ଜଳସ୍ତର ମଧ୍ୟ 623 ଫୁଟ ଉପରେ ରହିଛି। ସେପରି ଭାବରେ ଯେତେବେଳେ ପୂର୍ବରୁ ଜୁଲାଇ 30ରେ 8.90 ଲକ୍ଷ କ୍ୟୁସେକ ବନ୍ୟାଜଳ ପ୍ରବାହିତ ହେଉଥିଲା, ସେତେବେଳେ ମଧ୍ୟ କିଛି ଅଞ୍ଚଳ ଜଳମଗ୍ନ ହୋଇଥିଲା, କିନ୍ତୁ ମୁଣ୍ଡଳିରେ 6.70 ଲକ୍ଷ କ୍ୟୁସେକ ବନ୍ୟାଜଳ ପ୍ରବାହିତ ହେଲେ ତଳିଆ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ହେବାର କୌଣସି ସମ୍ଭାବନା ନଥିବା କୁହାଯାଉଛି ବା ସମ୍ଭାବନା କମ୍ ଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।